ଦ୍ୱିତୀୟ ଟି-20ରେ ଭାରତକୁ ପରାସ୍ତ କରିଛି ଶ୍ରୀଲଙ୍କା। ଏହି ମ୍ୟାଚ୍ରେ ଅକ୍ଷର ପଟେଲ ରଚିଲେ ଇତିହାସ। ଟି-20ରେ ଏପରି କିଛି କରିଛନ୍ତି ଅକ୍ଷର ପଟେଲ, ଯାହା ଯୋଗୁଁ ସେ ବନିଗଲେ ଭାରତର ପ୍ରଥମ ଭାରତୀୟ। ଅକ୍ଷର ପଟେଲ ପୁନେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମେ ବୋଲିଂ କରିଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ବ୍ୟାଟିଂ କରିଥିଲେ। ବ୍ୟାଟିଂ ଓ ବୋଲିଂ କରି କ୍ରିକେଟ ଖେଳ ପ୍ରଦର୍ଶନରେ ସେ ନିଜର ଜଲବା ଦେଖାଇଛନ୍ତି। ଅକ୍ଷର ପଟେଲ 4 ଓଭରରେ 24 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। 7 ନମ୍ବର କିମ୍ବା ତାଠାରୁ ଅର୍ଦ୍ଧକ୍ରମରେ ଆସି ଅର୍ଦ୍ଧଶତକ ଲଗାଇଥିଲେ। ଏପରି ଭାବେ ଖେଳ ପ୍ରଦର୍ଶନ କରିବାରେ ଅକ୍ଷର ପଟେଲ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ସହିତ ଅକ୍ଷର ପଟେଲ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି, ଯିଏକି 2020 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସି ସେ 84 ରନ୍ର ଇନିଂସ ଖେଳିଥିଲେ। ଉଭୟ ଅକ୍ଷର ପଟେଲ ଓ ସୂର୍ଯ୍ୟକୁମାର ଯାଦବ ମିଶି 91 ରନ୍ର ପାର୍ଟନରସିପ୍ ଗେମ୍ ଖେଳିଥିଲେ। ଏହା ସହିତ ଅକ୍ଷର ପଟେଲ କ୍ରିକେଟର ଶିବମ ମାଭିଙ୍କ ସହ 41 ରନ୍ର ପାର୍ଟନରସିପ୍ କ୍ରିକେଟ ମ୍ୟାଚ୍ ମଧ୍ୟ ଖେଳିଥିଲେ। 28 ବର୍ଷୀୟ ଅକ୍ଷର ପଟେଲ 20 ବଲ୍ରେ 50 ରନ୍ କରିବା ପାଇଁ ସମର୍ଥ ହୋଇଥିଲେ। ଦ୍ରୁତତମ ଅର୍ଦ୍ଧଶତକ କରିବାରେ ପଞ୍ଚମ ଭାରତୀୟ ହୋଇଯାଇଛନ୍ତି। ତେବେ ଏହିପରି ଭାବରେ କ୍ରିକେଟର ଅକ୍ଷର ପଟେଲ ନିଜର ଉତ୍ତମ ଖେଳ ପ୍ରଦର୍ଶନ ଜାରି ରଖିଛନ୍ତି।